ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପୂଜା ମଣ୍ଡପ ଲାଇଭ୍ ଅର୍ଥାତ୍ ଆଜି ଆମେ ରାତି 10ରେ ବିଭିନ୍ନ ସ୍ଥାନରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣଙ୍କୁ ଦର୍ଶନ କରାଇବୁ। ବିଭିନ୍ନ ସ୍ଥାନକୁ ଆମେ ଆପଣଙ୍କୁ ନେଇଯିବୁ, ସେ ଭୁବନେଶ୍ୱର ହଉ, କଟକ ହଉ କିମ୍ବା ସମ୍ବଲପୁର ହଉ, ଆମେ କୋଣ ଅନୁକୋଣକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସବୁଠି ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଆଜି ମହାମାୟାଙ୍କ ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ, ଧରାପୃଷ୍ଠରେ ମାଙ୍କର ଚାଲିଛି ଧୁମଧାମରେ ପୂଜାର୍ଚ୍ଚନା। ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ କଥା କୁହନ୍ତୁ, ଘଣ୍ଟ ଘଣ୍ଟାରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ପୂଜାର୍ଚ୍ଚନା। କଟକ, ଭୁବନେଶ୍ୱର, ଜୟପୁର, ବ୍ରହ୍ମପୁର କୁହନ୍ତୁ କିମ୍ବା ସମ୍ବଲପୁର, ବିଭିନ୍ନ ସହରରେ ଧୁମଧାମରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ତେବେ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ପରିବେଶ, ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, କେମିତି ପରିବେଶ ଦେଖୁଛନ୍ତି ଆପଣ? ଭୁବନେଶ୍ୱରର କେଉଁ ପୂଜା ମଣ୍ଡପରେ ଅଛନ୍ତି, କେମିତି ପରିବେଶ ବର୍ତ୍ତମାନ?
ଦେଖନ୍ତୁ ସୋନାଲିନ, ଆମେ ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପରେ ରହିଛୁ ଏବଂ ବରମୁଣ୍ଡା ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ଯେହେତୁ ମାଙ୍କର ମହାଷ୍ଟମୀ ରହିଛି ଏବଂ ବଳି ପ୍ରଥା ମଧ୍ୟ ରହିଛି, ବଳି ପଡ଼ିସାରିଛି ଏବଂ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ବର୍ତ୍ତମାନ ଏଇ ବର୍ତ୍ତମାନର ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତୋରଣ ଯେମିତି ଆକର୍ଷଣୀୟ ହୋଇଛି, ସେଇଭଳି ଭାବରେ ପୂଜା ମଧ୍ୟ ସେଇଭଳି ଭାବରେ ଆକର୍ଷଣ ରହିଛି ଏବଂ ମାଙ୍କର ଯେଉଁ ଦଶଭୁଜା ରହିଛି, ମାଙ୍କର ଦଶଭୁଜାରେ ମା ବର୍ତ୍ତମାନ ଶୋଭା ପାଉଛନ୍ତି ଏବଂ ଯେଉଁଭଳି ଭାବରେ ମୂର୍ତ୍ତି ରହିଛି ଏବଂ ସାଜସଜ୍ଜା ରହିଛି, ଇଏ ଲୋକଙ୍କୁ ମଧ୍ୟ ଆକର୍ଷିତ କରୁଛି। ଆମ ସହିତ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ମ୍ୟାଡ଼ାମଙ୍କ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଆସିଥିଲେ, ପୂଜା ବୁଲୁଛନ୍ତି, ତ କେମିତି ଦେଖୁଛନ୍ତି? ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଜି ଯେହେତୁ ମହାଷ୍ଟମୀ ରହିଛି, ତେଣୁ ଆପଣମାନେ ପରିବାର ସହିତ ଆସିଛନ୍ତି, ଦର୍ଶନ କରୁଛନ୍ତି।
ନମସ୍କାର ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରଥମେ କହିବି କି ଜୟ ମା ଦୁର୍ଗା। ଆଜି ହେଉଛି ମାଆଙ୍କର ଅଷ୍ଟମୀ। ବରମୁଣ୍ଡା ମଣ୍ଡପରେ ମାଆଙ୍କର ଯେଉଁ ତୋରଣ ଲାଗିଛି ଆଉ ମାଆଙ୍କର ଯେଉଁ ଆଜି ଅଷ୍ଟମୀ ଦିନଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଲୋକଙ୍କର ବହୁତ ଭିଡ଼ ବି ଲାଗିଛି, ଲୋକ ଯିବା ଆସିବା କରୁଛନ୍ତି। ମୁଁ ସମସ୍ତଙ୍କୁ ଚାହିଁବି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆନନ୍ଦରେ ଖୁସିରେ ଘରକୁ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇକି ସମସ୍ତେ ଯାଆନ୍ତୁ। ମା ଆସିଛନ୍ତି, ସମସ୍ତଙ୍କର ଶୁଭ ମାନସିକ ହେବ, ସମସ୍ତଙ୍କର ଶୁଭକାମନା ହେବ। ଜୟ ମା ଦୁର୍ଗା। ମାଆଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଜଗତର କଲ୍ୟାଣ କରନ୍ତୁ ଓ ସମସ୍ତଙ୍କୁ ସୁଖ ଶାନ୍ତି ବଜାୟ ରଖନ୍ତୁ। ଜୟ ମା ଦୁର୍ଗା।
କେମିତି ହୋଇଛି ଆକର୍ଷଣ? ଆମେ ଦେଖୁଛୁ ଆକର୍ଷଣୀୟ ତୋରଣ ହେଇଛି, ଗୋଟିଏ ପଟେ ସାଜସଜ୍ଜା ହୋଇଛି।
ହଁ, ବଢ଼ିଆ ଲାଗୁଛି। ଲୋକ ତ ଭିଡ଼ ଆସିଛନ୍ତି, ଯାଉଛନ୍ତି, ଲୋକଙ୍କ ଭିଡ଼ ବହୁତ ଲାଗି ରହିଛି। ଏବେ ବି ଦେଖିବା ଯଦି ଆଜି 10ଟା ହେଲାଣି, ତାପରେ ବି ଲୋକ ଭିଡ଼ କମୁନାହାନ୍ତି, ଲୋକଙ୍କର ଭିଡ଼ ଲାଗି ରହିଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆଜି ଯେହେତୁ ମହାଷ୍ଟମୀ ରହିଛି, ଆମ ସହିତ ପୁରୋହିତ ମଧ୍ୟ ରହିଛନ୍ତି। ଆଜି ମାଙ୍କର ସବୁ କ'ଣ କ'ଣ ବିଧି ହୋଇସାରିଲାଣି?
ଆଜି ମାଙ୍କର ଅଷ୍ଟମୀ ବିହିତ ବଳି ଚାମୁଣ୍ଡା ରୂପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲେ। ବଳି ପ୍ରଥା ରହିଛି। ବଳି ପ୍ରଥାରେ ପାଣି କଖାରୁକୁ ଜୀବଦାନ ପୂର୍ବକ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ ଏଇ ଷଡ଼ ରିପୁକୁ ପାଣି କଖାରୁ ଭିତରେ ଜୀବଦାନ କରାଯାଇ ବଳି ପ୍ରଥା ବଳି କରାଯାଇଛନ୍ତି। ଆଉ ଅଷ୍ଟମୀ ବଳି ମଧ୍ୟ ସରିଛନ୍ତି, ମାଙ୍କର ବିଶ୍ରାମର ସମୟ। ଆଉ
ଶୁଣୁଛନ୍ତି, ବଳି ପ୍ରଥା ବର୍ତ୍ତମାନ ସରିସାରିଛି ଏବଂ ପୂଜା ମଧ୍ୟ ବର୍ତ୍ତମାନ ଆଜିର ଯେଉଁ ଅଷ୍ଟମୀ ପୂଜା ରହିଛି, ଇଏ ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ପାଣି କଖାରୁ ରହିଛି ତାକୁ ବଳି ଦିଆଯାଇଛି ଏବଂ ବର୍ତ୍ତମାନ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଶହ ଶହ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ପୂଜା କମିଟି ପକ୍ଷରୁ ମଧ୍ୟ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ରିଆକ୍ସନ୍ ମଧ୍ୟ ନେବା ଯେ ଆପଣଙ୍କର ପୂଜା କମିଟି ତରଫରୁ କ'ଣ କ'ଣ ବନ୍ଦୋବସ୍ତ ହୋଇଛି, ଯେହେତୁ ଆମେ ଦେଖୁଛୁ ପ୍ରବଳ ଭିଡ଼ ହେଉଛି ଏବଂ ଆକର୍ଷଣୀୟ ତୋରଣ ହେଇଛି।
ଆଉ ଟିକେ ଆଗକୁ।
ଓକେ ସୌମ୍ୟ, ଆମେ ଟିକେ ଜାଣିବାକୁ ଚାହିଁବୁ ଏତେ ଭିଡ଼
ତ କେମିତି?
ଆମେ ଏ ବର୍ଷ ଆମର ମିଶେଇ 26 ବର୍ଷ ଆମେ ପଦାର୍ପଣ କରୁଛୁ। ଆମେ ଏଥର ସମ୍ପୂର୍ଣ୍ଣ କାଳ୍ପନିକ ଆମେ ଗେଟ୍ଟି କରୁଛୁ, ଯାହାକି ମନ୍ଦିର ଏବଂ ଗୋଟେ ପ୍ୟାଲେସ୍ ଏଇ ଦୁଇଟାକ ମିଶ୍ରଣ ଆମେ କରୁଛୁ, ଯେଉଁଟାକି ମନ୍ଦିର ଭଳିଆ ଦେଖାଯିବ ମଧ୍ୟ ପ୍ୟାଲେସ୍ ଭଳିଆ ଦେଖାଯିବ। ସେଇ ଷ୍ଟାଇଲ୍ ଆମେ ଏଥର ନିଜସ୍ୱ ଚିନ୍ତାଧାରାରେ ଆମେ ଏଇଟା କାଳ୍ପନିକ ଗେଟ୍ ଗୋଟେ କରୁଛୁ।
ଆଉ ଏ ଆମର ଯେଉଁ ଭିତରେ ଯେଉଁ ସବୁ ଜିନିଷ ଲାଗିଛି, ଯେଉଁ ଗେଟ୍ର ଇନସାଇଡ଼୍ରେ, ସେଗୁଡ଼ା ସବୁ ଆମର ଯେଉଁଗୁଡ଼ା ଅଦରକାରୀ ଜିନିଷ, ଯେଉଁଗୁଡ଼ା ବର୍ଜ୍ୟବସ୍ତୁ ଫୋପାଡ଼ି ଦେଉଛେ, ସେଇ ସବୁ ଜିନିଷଟା ଆମେ ଲଗେଇଛୁ। ଯେଉଁଗୁଡ଼ାକି ହେଉଛି ଗୋଟେ ଅର୍ଜୁନ ଗଛର ଗୋଟେ ଫଳ, ତାପରେ ଆମର ହେଉଛି ଗୁଆ ଗଛର ଫଳ, ତାପରେ ଆମର ହେଉଛି ଖଜୁରୀ ଗଛର ଫଳ ଏବଂ ଆମର ଯେଉଁ ଆମେ ଆଇସ୍କ୍ରିମ୍ ଖାଉଛେ ତାର ସେ ଯେଉଁ ଚାମଚଟା, ତାପରେ ହେଉଛି ଗୋଟେ ସନ୍ତରା, ଯେଉଁ ଆମର ଗୋଟେ ଘାସ ଟାଇପ୍ର, ସେକୁ ଆମେ ଏଇସବୁ ମ୍ୟାଟେରିଆଲ୍ସ ଲଗେଇ ଆମେ ବର୍ତ୍ତମାନ ଭିତରେ କରୁଛୁ। ଟୋଟାଲି ଇକୋ ଫ୍ରେଣ୍ଡ ଆମେ ଢାଞ୍ଚାରେ କରୁଛୁ। ଆମେ ଗୋଟେ ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମେ ଏଇ ଯେଉଁ କେମିକାଲରୁ ଆମେ ଦୂରେଇ ରହିବା ଏବଂ ସ୍ୱଚ୍ଛତା ରଖିବା। ଏଇ ଯେଉଁ ଆମ ସବୁ ଇକୋ ଫ୍ରେଣ୍ଡ ଆମେ ଯେଉଁ ଜିନିଷ ଆମେ ଲଗେଇଛୁ, ଯେଉଁ ଅଦରକାରୀ ମ୍ୟାଟେରିଆଲ୍ସ, ତାକୁ ମଧ୍ୟ ଆମେ ଯେଉଁ ବାହାରେ ଫୋପଡ଼ା ଫୋପଡ଼ି କରୁଛେ ସେଇଟା ନ କରି ଆମେ ସ୍ୱଚ୍ଛତା ରଖି ଆମକୁ
ସବୁଜ ସୁନ୍ଦରର ନାରା ଦିଆଯାଉଛି। ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସବୁଜ ସୁନ୍ଦରର ନାରା ଦିଆଯାଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି ପକ୍ଷରୁ ଏବଂ ଯେଉଁ ଯେଉଁ ଫଳ ସବୁ ରହିଛି, ବିଭିନ୍ନ ପ୍ରକାର ଗୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳରେ ସଜାଯାଇଛି, ଆକର୍ଷଣୀୟ ତୋରଣ ହୋଇଛି ଏବଂ ଆପଣ ଯଦି ଇଣ୍ଟେରିୟର ଦେଖିବେ ତାହେଲେ ଇଏ
ଓକେ ସୌମ୍ୟରଞ୍ଜନ, ଆମେ ଟିକେ ଜାଣିବାକୁ ଚାହିଁବୁ, ଯେତେ ରାତି ବଢୁଛି ଲୋକଙ୍କର ଭିଡ଼ ଆହୁରି ବଢି ବଢି ଚାଲିଛି, ତେଣୁକରି ଏସବୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କେମିତି ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳିତ ଦର୍ଶନ କରିବେ, କୌଣସି ଯେମିତି ଅସୁବିଧା ହେବ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ମାଙ୍କୁ ଦର୍ଶନ କରି ଆସିବେ, ସେ ନେଇ ସବୁ କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆପଣ ଯଦି ଦେଖିବେ ତାହେଲେ ବାହାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଟେଣ୍ଟ ରହିଛି, ତମ୍ବୁ ରହିଛି, ସେଥିରେ ପୋଲିସ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ରାତି ବଢୁଛି, ରାତି ତମାମ ପୋଲିସ ଅଫିସର ମାନେ ଜଗି ରହୁଛନ୍ତି ଏବଂ ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହୁଛି, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହୁଛି। ଯେହେତୁ ପ୍ରବଳ ଭିଡ଼ ରହୁଛି, ତେଣୁ କୌଣସି କେଉଁଭଳି ଭାବରେ କୌଣସି ଅସୁବିଧା ନ ହଉ ଯାତ୍ରୀଙ୍କର ବା ଭକ୍ତମାନଙ୍କର, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଛନ୍ତି ସବୁ ଜାଗାରେ, ସବୁ ପୂଜା କମିଟିରେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଭୁବନେଶ୍ୱର ବରମୁଣ୍ଡା ପୂଜା କମିଟିର ଚିତ୍ର ଆପଣ ଦେଖିପାରୁଥିଲେ, କେଉଁଭଳି ଭାବରେ ଭିଡ଼ ଜମିଛି, ଲୋକ ଆସୁଛନ୍ତି, ରାତି ବଢୁଛି, ଲୋକଙ୍କର ଭିଡ଼ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ କଟକକୁ ଯିବା, କାରଣ ପ୍ରତିବର୍ଷ ଆମେ ଦେଖୁଛେ ଦଶହରାରେ ଦୁର୍ଗା ପୂଜା ପାଇଁ କଟକ ବେଶ ପ୍ରସିଦ୍ଧି ଲାଭ କରିଛି। ବିଶେଷ କରି ଚାନ୍ଦି ମେଢ଼ର ଚାହିଦା ସବୁବେଳେ ରହିଥାଏ। ତେବେ କଟକରେ ଆଜି କେମିତି ରହିଛି ଚିତ୍ର ଟିକେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, ବର୍ତ୍ତମାନ ଆପଣ କଟକର କେଉଁ ପୂଜା ମଣ୍ଡପରେ ଅଛନ୍ତି, କେମିତି ପ୍ରସ୍ତୁତି, କେତେ ଭିଡ଼, କ'ଣ ସବୁ ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି ଆପଣ?
ସୋନାଲିନ, ଆପଣଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲା, ବିଶ୍ୱ ପ୍ରସିଦ୍ଧ କଟକ ଦୁର୍ଗା ପୂଜା ଆପଣ କହିଲେ। ଆମେମାନେ ବାରମ୍ବାର ଐତିହାସିକ ଦୁର୍ଗା ପୂଜା କହିକି ତାକୁ ସୀମିତ ରଖୁଥିଲୁ, କିନ୍ତୁ ଇଏ ସତରେ ବିଶ୍ୱ ପ୍ରସିଦ୍ଧ ଏଇଥିପାଇଁ କାରଣ ଚାନ୍ଦି ମେଢ଼ ଆପଣ 37 38 ମେଢ଼ ଆଉ ପୃଥିବୀରେ ବା ବିଶ୍ୱରେ କେଉଁଠି ପାଇବେ ନାହିଁ, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼। ଇଏ ବାଲୁବଜାରର ପୁରାତନ ମେଢ଼, ଯାହାର ପୃଷ୍ଠଭୂମି ଆପଣମାନେ ଯେଉଁ ଅଛନ୍ତି କର୍ମକର୍ତ୍ତା କହିବେ, କିନ୍ତୁ ଆମେ ଯେତିକି ଆମକୁ ଅଛି ଅବଗତି, ଏଠିକାର ଚାନ୍ଦି ମେଢ଼ ବେଶ ସୁନ୍ଦର, ମାଆଙ୍କର ପ୍ରତିମୂର୍ତ୍ତି ବେଶ ସୁନ୍ଦର, ମାଆଙ୍କର ଏଠି ମୂର୍ତ୍ତି ଗଢ଼ଣ ଏଇଠିକାର ସେବକମାନେ କରନ୍ତି ଏବଂ ରଙ୍ଗ କାମ ମଧ୍ୟ ସେଇ ସେବକମାନେ କରନ୍ତି। ଆମ ସହିତ ମହୋଦୟ ଯୋଡ଼ି ହେଉଛନ୍ତି ଏଇ ପୂଜା କମିଟିର ଯେ କର୍ମକର୍ତ୍ତା ମହୋଦୟ। ଏ ପୂଜା ମଣ୍ଡପ କେତେ ସ୍ୱତନ୍ତ୍ର ରହେ କଟକରେ?
ଦେଖନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର ହେଉଛି, ଇଏ ହେଉଛି ପ୍ରଥମ ଓଡ଼ିଶା, କଟକର ନୁହଁ, ଓଡ଼ିଶାର ପ୍ରଥମ। ଇଏ ହେଉଛି ବଡ଼ ଭଉଣୀ। ଆପଣଙ୍କର ଏହାର ଦେଖନ୍ତୁ, ଇଏ ହେଉଛି ସ୍ନେହମୟୀ, ମମତାମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ହଳଦୀମୟୀ। ଆପଣ ଦେଖିବେ, ଏଇ ଯେଉଁ କହିଲେ ସେବକ, ସେ ପ୍ରକୃତରେ ହେଉଛନ୍ତି ସେବକ କ'ଣ, ସେ ହେଉଛନ୍ତି ମୂର୍ତ୍ତି ଗଢ଼ନ୍ତି, ସେଇମାନେ ମୂର୍ତ୍ତି ପୂଜା କରନ୍ତି। ଏଇଥିରେ ମାଆଙ୍କର କୌଣସି କୃତ୍ରିମ ରଙ୍ଗ ଲାଗେ ନାହିଁ। ଏଇ ଯେଉଁ କହୁଛନ୍ତି ପୂଜକ, ଏଇ ବ୍ରାହ୍ମଣ ପରିବାର, ବାନାର୍ଜୀ ପରିବାର, ଏଇମାନେ ଏଇ ରଙ୍ଗ ପ୍ରସ୍ତୁତ କରନ୍ତି, ଏଇମାନେ ରଙ୍ଗ କରନ୍ତି, ଏଠି ବାର୍ନିଶ ନାହିଁ। ଆଉ ମା ହେଉଛନ୍ତି ଶାନ୍ତିମୟୀ। ଆପଣ ଦେଖିବେ, ଆଜି ଆପଣ ସକାଳେ ଏତେ ଖୁସି ଲାଗିଲା କି ସୁନ୍ଦର ଭାବରେ ଆଜି ମହାଅଷ୍ଟମୀ ପୂଜା ହେଇଯାଇଛି, ଆପଣଙ୍କର ତାରିଣୀ ପୂଜା ହେଇଯାଇଛି, ସନ୍ଧି ପୂଜା ହେଇଯାଇଛି। ଭକ୍ତମାନେ କି ଆନନ୍ଦରେ ଆସୁଛନ୍ତି, ଯାଉଛନ୍ତି ମାଆଙ୍କୁ ଦର୍ଶନ କରିକିନା ବଡ଼ ଭଉଣୀକି। ଆଜ୍ଞା, ଯେତେ ଯାହା ହଉ, ଓଡ଼ିଶାରେ ଆଉ 100 କଟକର 176 ପୂଜା ମଣ୍ଡପ ଅଛି, 1600 ହେଇଯାଉ, କିନ୍ତୁ ବଡ଼ ଭଉଣୀ ବଡ଼ ଭଉଣୀ, ହଳଦୀମୟୀ ହଳଦୀମୟୀ, ଯିଏକି ମାନେ ସେଇ ବାନାର୍ଜୀ ପରିବାର, ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ 1508 ଖ୍ରୀଷ୍ଟାବ୍ଦରେ ସେ ଯେଉଁ ସ୍ଥାପନ କରିଥିଲେ, ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେଇ ବାନାର୍ଜୀ ପରିବାର ସେଇମାନେ ମୂର୍ତ୍ତି କରନ୍ତି, ସେଇମାନେ ପୂଜା କରନ୍ତି, କୌଣସି ବାହାର ବ୍ରାହ୍ମଣ ଆସିକି ପୂଜା କରନ୍ତି ନାହିଁ। ତେଣୁକରି ଏହାର ମାହାତ୍ମ୍ୟ ସ୍ୱତନ୍ତ୍ର। ଆଉ ଇଏ ହେଉଛି ସେଇଥିପାଇଁ ବଡ଼ ଭଉଣୀ ବାତ୍ସଲ୍ୟ ମମତାମୟୀ।
ସୋନାଲିନ, ସବୁ କଥା ତ ଶୁଣିଲେ। କଟକର ଇଏ ସର୍ବପୁରାତନ ମେଢ଼ ଏବଂ ଏଠିକାର କାରିଗରମାନେ ନିଜେ ମୂର୍ତ୍ତି ତିଆରି କରନ୍ତି, ନିଜେ ରଙ୍ଗ କାମ କରନ୍ତି। ଯଦି କହିବା ତାହେଲେ ପୂଜକ ମହୋଦୟ ମଧ୍ୟ ଯିଏ ଅଛନ୍ତି, ତାଙ୍କୁ ଟିକେ ଆମେ ନିଶ୍ଚିତ ଭାବରେ ପଚାରିବା ପାଇଁ ଚେଷ୍ଟା କରିବା। ପୂଜକ ମହୋଦୟଙ୍କୁ ଯଦି କଥା ହେବା, ଭାଇନା, କଟକର ଏଇ ଯେଉଁ ପୁରାତନ ମେଢ଼, ତାହେଲେ କଟକର ଏ ପୁରାତନ ମେଢ଼ ଆମର ସର୍ବସମ୍ମୁଖରେ ମୁଁ ଖାଲି ଗୋଟିଏ କଥା କହିବି, ଆପଣଙ୍କର ବାଲୁବଜାର ମେଢ଼ ଅତି ପୁରାତନ। ଏଠିକାର ମେଢ଼ର ଆକୃତି ଦେଖନ୍ତୁ, ମାଆଙ୍କର ସୁନ୍ଦରତାକୁ ଦେଖନ୍ତୁ ଏବଂ ମାଆଙ୍କର ଯେଉଁ ଫୁଲ ମାଳ ଠାରୁ ଆରମ୍ଭ କରିକି ଯେଉଁ ପରିଧାନ ରହିଛି ତାକୁ ମଧ୍ୟ ଦେଖନ୍ତୁ। ତେଣୁ ଦର୍ଶକଗଣ ଆସୁଛନ୍ତି, ପୂଜକ ମହୋଦୟ ମଧ୍ୟ ଆମ ସହିତ ଯୋଡ଼ି ହେବେ, ତାଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା।
ମୁଁ ତାଙ୍କ ପରିଚୟ ଦେଇଦେବି, ପରିଚୟ ଦେଇଦେବି।
ପୂଜକ ମହୋଦୟ ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ମୁଖ୍ୟ ପୂଜକ ଯିଏ ହେଉଛନ୍ତି ଲୋକନାଥ ବାନାର୍ଜୀ, ଯିଏ ମାନେ ଅଦ୍ୟାବଧି ସେ ପୂଜା କରୁଛନ୍ତି ଆଉ ମୂର୍ତ୍ତି ବି ଗଢୁଛନ୍ତି। ଯୋଉ ବାନାର୍ଜୀ ପରିବାର କହୁଥିଲି, ଏବେ ଲୋକନାଥ ବାନାର୍ଜୀ ଶୁଣନ୍ତୁ, ସିଏ ଆପଣଙ୍କୁ କହିବେ।
ସାର୍, ଏ ମୂର୍ତ୍ତି ବିଷୟର ବିଶେଷତ୍ୱ କ'ଣ?
ଆଜ୍ଞା, ମୂର୍ତ୍ତି ବିଶେଷତ୍ୱ ହେଲା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ଆମର ବଙ୍ଗୀୟ ପରିବାର ଆସି ଏଠି ବସବାସ କରିଥିଲେ ଏବଂ ଏଇ ଜାଗାରେ ମୂର୍ତ୍ତି ନିର୍ମାଣ କରି ଏଯାବତ୍ ନିଜେ ମୂର୍ତ୍ତି କାରିଗର ଏବଂ ପୂଜକ ଏବଂ ସବୁଦିନ ସେବାକାରୀ। ଏହାର ବିଶେଷତ୍ୱ ହେଉଛି ଏଇଆ।
କଟକରେ ଇଏ ହେଉଛି ଏକମାତ୍ର ମୂର୍ତ୍ତି ଯୋଉଠି ଆପଣ ହର୍ବାଲ କଲର ବ୍ୟବହାର କରନ୍ତି, କୌଣସି ରାସାୟନିକ କଲର ବ୍ୟବହାର।
କଟକ କହିଲେ ଭୁଲ ହେବ, ସମ୍ପୂର୍ଣ୍ଣ ଓଡ଼ିଶାର ଆଗରେ ପୀଠ ପୂଜା ଥିଲା, ତାକୁ ବଙ୍ଗୀୟ ପରିବାର ଆସିକିରି ମୃଣ୍ମୟ ମୂର୍ତ୍ତି ପୂଜା କଲେ ଏବଂ ପ୍ରାକୃତିକ ରଙ୍ଗରେ ରଙ୍ଗ କରାଯାଉଛି।
ଆପଣମାନଙ୍କ ମଣ୍ଡପରେ ପୂଜା ଠିକ ଠାକ ଚାଲିଛି? କାଲି ନବମୀ ହବ।
ଆଜ୍ଞା, ନିହାତି, କାରଣ ଏଠି ପରମ୍ପରା ରହିଛି। ଆମ ଏଇ ସାହିର ସମସ୍ତେ ପିଲା ମିଶିକି ମାଆଙ୍କୁ ପୁରା ସଜେଇ ଦିଅନ୍ତି, ତାପରେ ପୂଜା ଆରମ୍ଭ।
ଲୋକ ଯେତେ ଭିଡ଼ ଥାଉ ଏ ଗଳିକୁ ଆସନ୍ତି, ଠାକୁରଙ୍କୁ ଦେଖନ୍ତି।
ହଁ, ବହୁତ ଲୋକ ଆସନ୍ତି, ସମସ୍ତେ ଆସନ୍ତି। ଆମର କଟକର ସବୁଠୁ ପୁରୁଣା ମନ୍ଦିର, ଆଉ ମା'ଙ୍କ ଦର୍ଶନ ତ ସବୁଠୁ ଭଲ।
ମାଙ୍କର ଦର୍ଶନ କରିକି ମୁଁ ଆପଣଙ୍କ ପାଖକୁ ଫେରିଯିବି। ଯେହେତୁ ବାଲୁବଜାର ହେଉଛି, ଯାହା ଏଠିକାର ପରିଚାଳକ ବା ଏଠିକାର ପୂଜକ ମହୋଦୟ କହୁଥିଲେ, ଇଏ ହେଉଛି କଟକର କାହିଁକି, ଇଏ ହେଉଛି ରାଜ୍ୟର ସର୍ବପୁରାତନ ଦୁର୍ଗା ମଣ୍ଡପ ବା ମା।
ନିହାତି, କିନ୍ତୁ ଅଜୟ, ଦଶହରା ସମୟରେ ଆମେ ଅନେକ ସମୟରେ ଦେଖିଛୁ ରାତି ବଢ଼ିବା ସହିତ ଗହଳି ଚହଳି ଆହୁରି ଦ୍ୱିଗୁଣିତ ହୋଇଯାଏ। କଟକ ସହର ଏବେ କେତେ ଚଳଚଞ୍ଚଳ ଅଜୟ?
ନିଶ୍ଚିତ ଭାବରେ ସୋନାଲିନ, ଚଳଚଞ୍ଚଳ କଥା ମୁଁ କହିବି ଯେ କଟକର ଯେଉଁ ରାଜରାସ୍ତା ବର୍ତ୍ତମାନ ନିଶ୍ଚିତ ଭାବରେ ଭିଡ଼। ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ବୁଲୁଛନ୍ତି। ଏବଂ କଟକର ଆପଣ ଯଦି ଆରମ୍ଭ କରିବେ ଚଣ୍ଡୀ ଛକରୁ ଶେଖ ବଜାର ପର୍ଯ୍ୟନ୍ତ, ଏ ଶେଖ ବଜାର ପର୍ଯ୍ୟନ୍ତ ରାସ୍ତା ଦେଇକି ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ନେଇକି ଲୋକ ଚୌଧୁରୀ ବଜାର ଆଡ଼କୁ ଯାଆନ୍ତି ଏବଂ ଚୌଧୁରୀ ବଜାର ଆଡ଼କୁ ଯିବା ପରେ ସେମାନେ ବିଭିନ୍ନ ପ୍ରକାର ସୁନା କୁହନ୍ତୁ, ଚାନ୍ଦି କୁହନ୍ତୁ, ସବୁ ମେଢ଼ ଦେଖିବା ପାଇଁ ଏବେ ଏ ସିଙ୍ଗଲ we ଟ୍ରାଫିକରେ ବର୍ତ୍ତମାନ ସହର ସାରା ଲୋକମାନେ ଯାଉଛନ୍ତି। ତେଣୁ କଟକରେ ରାତି ନାହିଁ ଦୁର୍ଗା ପୂଜା ବେଳେ, କଟକରେ ରାତି ନାହିଁ ଦୁର୍ଗା ପୂଜା ବେଳେ।
ନିଶ୍ଚୟ ପରିବେଶ ଆମେ ଦେଖୁଛୁ ଅଜୟ, ଖୁବ ସୁନ୍ଦର ଏ ପରିବେଶ।
ଆପଣ ସାରିବା ଆପଣଙ୍କ ଠାରୁ।
ରାତି ବଢ଼ିବା ସହିତ ଚଳଚଞ୍ଚଳ ପୁରା କଟକ ସହର। ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି ମାଙ୍କର ଏ ତାରକସି କାମ ଦେଖିବା ପାଇଁ, ଏ ମେଢ଼ ଦେଖିବା ପାଇଁ, ମାଙ୍କର ଟିକେ ଆଶୀର୍ବାଦ ଲୋଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ ବ୍ୟୁରୋ ହେଡ୍ ଅଜୟ ଦାସ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଗୋଟେ ଛୋଟ ବିରତି ନେଉଛୁ, ବିରତି ପରେ ଖୁବ ଶୀଘ୍ର ଆମେ ଫେରୁଛୁ।
ପରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ମା ଦୁର୍ଗା ଏବଂ ମା ଦୁର୍ଗାଙ୍କ ଆରାଧନାରେ ଉତ୍ସବ ମୁଖର ପୁରପଲ୍ଲୀ। ହୋମ, ଯଜ୍ଞ, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଭିନ୍ନ ପୀଠ କୁହନ୍ତୁ, ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଜି ମଣ୍ଡପରେ ମହାଷ୍ଟମୀ ଏବଂ ପୀଠରେ ଚାଲିଛି ନବମୀ ପୂଜା। ଆପଣ କିଛି ସମୟ ପୂର୍ବରୁ କଟକରେ ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖୁଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ସମ୍ବଲପୁରକୁ। ସମ୍ବଲପୁରରେ କେମିତି ପରିବେଶ ରହିଛି ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆଜି ମହାଷ୍ଟମୀ, କେମିତି ପରିବେଶ ଆପଣ ଦେଖୁଛନ୍ତି, କେତେ ଗହଳି ଚହଳି?
ଆପଣ ଦେଖନ୍ତୁ, ଯେତେବେଳେ ଆଜି ସବୁ ସ୍ଥାନରେ ବିଶେଷ କରି ମଣ୍ଡପ ମାନଙ୍କରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି, ତେଣୁ ଆମେ ସମ୍ବଲପୁର ବର୍ତ୍ତମାନ ସମୟରେ ଗୋବିନ୍ଦତଳାରେ ଅଛୁ ଏବଂ ସୋନାଲିନ, ଯେତେବେଳେ ବିଶେଷ କରି କିଛି ନୂଆ କରିବାର ପାଇଁ ଚେଷ୍ଟା କରିଥାଏ ଗୋବିନ୍ଦତୋଲା ପୂଜା କମିଟି, ତେଣୁ ଆମେ ଦେଖୁଛୁ ଏ ବର୍ଷ ଯେତେବେଳେ ବିଶେଷ କରି ଏହାରି ଭିତରେ ଆମେ ଦେଖୁଛୁ ଯେ ସହରର ଯେଉଁ ଭିନ୍ନ ଭିନ୍ନ ମଣ୍ଡପ ଅଛି, କିଛି କିଛି ନୂଆ କରିବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଆମେ ଏଇ ସ୍ଥାନରେ ଯେତେବେଳେ ଏଇ ପୂଜା ମଣ୍ଡପର କଥା କହୁ, ମାଙ୍କର ମହିଷାମର୍ଦ୍ଦିନୀ ବଦଳରେ ଏଠାରେ ମାଙ୍କର ଶାନ୍ତ ରୂପାକୁ ପୂଜା କରାଯାଇଥାଏ, ଅର୍ଥାତ୍ ମାଙ୍କ ଭୁବନେଶ୍ୱର ରୂପକୁ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଆମେ ମାଙ୍କୁ ଟିକେ ମଧ୍ୟ ଦର୍ଶନ କରିବା, କାରଣ ଯେତେବେଳେ ଅନ୍ୟ ଯେଉଁ ମଣ୍ଡପ ମାନଙ୍କରେ ଯାହା ଆମେ ଦେଖିବାକୁ ପାଇଥାଉ କି ସମସ୍ତ ମଣ୍ଡପ ମାନଙ୍କରେ ଯେଉଁଭଳି ଭାବରେ ମାଙ୍କର ଯାହା ମୁଁ କହୁଥିଲି ମଧ୍ୟ ମହିଷାମର୍ଦ୍ଦିନୀ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଏଠି ମାଙ୍କର ଶାନ୍ତ ସ୍ୱରୂପ, ଶାନ୍ତ ରୂପକୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ମା ଭୁବନେଶ୍ୱରୀଙ୍କ ରୂପରେ ଏଠାରେ ଯେଉଁ ପୂଜା କରିବାର ପରମ୍ପରା ଅଛି, ତାକୁ ଆଖି ଆଗରେ ରଖି ପୂଜା କମିଟି ସବୁ ବର୍ଷ ଏହା ନିଷ୍ପତ୍ତି ନେଇଥାନ୍ତି। ଏବଂ ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ଶୁଣି ଟିକେ ଆମେ ନେବା, କାରଣ ଯେତେବେଳେ ଆମେ ସମ୍ବଲପୁରର ଯାହା ମୁଁ କହୁଥିଲି ମଧ୍ୟ ଅନ୍ୟ ସମସ୍ତ ଯେଉଁ ପୂଜା କମିଟି ଅଛି ସମସ୍ତେ ମାଙ୍କର ମହିଷାମର୍ଦ୍ଦିନୀ କରୁଥିବା ବେଳେ କାହିଁକି ଗୋବିନ୍ଦତୋଲା ପୂଜା କମିଟି ମାଙ୍କର ଶାନ୍ତ ସ୍ୱରୂପ ପୂଜାର୍ଚ୍ଚନା କରାଯାଇଥାଏ, ଆମେ ଟିକେ ପ୍ରତିକ୍ରିୟା ତା ଭିତରେ ନେବା। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ଗ୍ରାଉଣ୍ଡରେ ଅଛୁ, ମାଙ୍କର ପୂଜା ମଣ୍ଡପରେ ଅଛୁ, ପ୍ରତି ସ୍ଥାନ ଆମେ ବୁଲୁଛୁ ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଭଳି ପୂଜା କମିଟି ମଧ୍ୟ ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛି ଯେ ବିଶେଷ କରି କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବରେ ଯେ ମାଙ୍କ ଆମ ଯେଉଁ ସିଧା ପ୍ରସାରଣ ମଧ୍ୟ ଆମେ ଦେଖାଉଛୁ। ଆଜ୍ଞା, ଆମେ ଦେଖିବାକୁ ପାଇଥାଉ ଯେଉଁ ଅନ୍ୟ ପୂଜାମାନଙ୍କରେ ମାଙ୍କର ମହିଷାମର୍ଦ୍ଦିନୀ କରାଯାଏ, ଏଠାରେ ମାଙ୍କ ଶାନ୍ତ ସ୍ୱରୂପା କ'ଣ?
ଏଇଟା ହେଉଛନ୍ତି ଆମର ଭୁବନେଶ୍ୱରୀ ପୀଠ, ସେଥିପାଇଁ ମହିଷାସୁର ମର୍ଦ୍ଦିନୀ ଏ ମାନେ ଏଇ ପୀଠରେ ହୁଏନି ସେଇଟା।
ପୂଜା କେତେ ଗଲାନି ଆଉ କ'ଣ?
ଆଜି ତ ଅଷ୍ଟମୀ ଥିଲା, କିନ୍ତୁ 6ଟା ବେଳେ ନବମୀ ଲାଗିଯାଇଛି।
ଏବେ ନବମୀ ପୂଜା ଆରମ୍ଭ ହେବ।
ନବମୀ ପୂଜା ଆରମ୍ଭ ହେଇଯାଇଛି।
ତାପରେ କନ୍ୟା ପୂଜନ କାଲି ଅଛି।
ଆମେ ରଖିଛୁ କାଲି କନ୍ୟା ପୂଜା 9:30 ପରେ ରଖିଛୁ।
ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଯେଉଁଟା କାର୍ଯ୍ୟକ୍ରମ ଥିଲା ଆମର ବଳି ଦେବାର କଥା, ଯେଉଁ ସନ୍ଧି ପୂଜା ଯେଉଁଟା କୁହାଯାଏ, ସେଟା ଆମେ 5ଟା ବେଳେ ସେଟାକୁ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି ତାର।
ଆପଣ ଯାହା ଶୁଣୁଥିଲେ, ଯେତେବେଳେ ସନ୍ଧି ପୂଜା ହେଉ କିମ୍ବା ମାଙ୍କର ଯେଉଁ ବଳି ପ୍ରଥା ଅଛି ତାହା ମଧ୍ୟ ଶେଷ ହୋଇଯାଇଛି ଏବଂ ଯେତେବେଳେ ଆଜି ସନ୍ଧ୍ୟା ପରେ ପରେ ନବମୀ ପୂଜା ଲାଗିଛି, ତେଣୁ ଆମେ ଆଜ୍ଞା କାଣା କହିବେ, ଆଜି ଗୋଟେ ଖୁସି ମାହୋଲ ପୁରା ଦେଖିବାକୁ ମିଳୁଛି।
ବହୁତ ଖୁସି ମାହୋଲ, ଆଜି ବହୁତ ଭିଡ଼ ବି ଥିଲା। ଆଜି ମାନେ କାଲକା ଆଜି ଧୂପ ମାଖିଲେ, ଆଜି ଧୂପ ମାଖିକିରି ଆଜି ସମସ୍ତେ ଘରୁ ବାହାରିଛନ୍ ବୁଲବା ଲାଗି। ମଣ୍ଡପ ସବୁ ମଣ୍ଡପ ବହୁତ ଖୁସି ମାହୋଲ ଅଛି ଆଜି। ଆଉ ମାନେ ହେନ୍ତା ଭଗବାନ ସବୁବେଳେ ବର୍ଷ କରୁ। ପାଗ ବି ଭଲ ଅଛେ। ଆମେ ଡରୁଥିଲୁ ଏ ବର୍ଷା ବର୍ଷି ନାଇଁ ହଉ, ଭଗବାନ ମାର ଆଶୀର୍ବାଦ, ମା ଭୁବନେଶ୍ୱରୀ କେ ଜୟ। ଆଉ ଏତେ।
ଆପଣ ଦେଖୁଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ। ଆଜ୍ଞା, କେନ୍ତା ଲାଗ୍ସି ଗୋଟେ ବର୍ଷକୁ ଥରେ?
ବହୁତ ବହୁତ ଖୁସି, ବହୁତ ଭଲ ଲାଗୁଛେ ଦୁର୍ଗା ପୂଜା। ଆଉ ଏତେ ଖୁସି ଉଲ୍ଲାସର ଦିନ ଆଜି ଦେଖବାର୍ ଲାଗି ସବୁଆଡ଼େ ମାନେ ବହୁତ ସୁନ୍ଦର ବନା ହେଇଛେ ମେଢ଼ ଗୁଡ଼ାକ, ଆଉ ବହୁତ ବଢ଼ିଆ ଲାଗୁଛେ।
ଆଉ ଟିକେ ପ୍ରତିକ୍ରିୟା ନେବା, କାଣା କହିବେ, ମାଆଙ୍କୁ ଗୋଟେ ସୌଭାଗ୍ୟ ବର୍ଷକରେ ଥରେ ଚାନ୍ସ।
ମୁଁ କହି ନାଇଁ ପାରେ।
କେନ୍ତା ଲାଗ୍ସି, କେତେ କେତେ ଖୁସି?
ବହୁତ ଭଲ ଲାଗ୍ସି ଧନୁପାଲି ଆସିଲେ, ଆଉ ବହୁତ ଉତ୍ସାହରେ ଆମେ ଦେଖୁଛୁ।
ଏଇ ଆମର ଆଶା
ନିହାତି ସମୀର, ଆମେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ଏକ ଆଧ୍ୟାତ୍ମିକ ପରିବେଶ, ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲାଇଭ୍ରେ ଯୋଡ଼ି ହେଇଥିଲେ ସମ୍ବଲପୁରରୁ ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ସବୁଠି ଗୋଟେ ଭକ୍ତିମୟ ପରିବେଶ, ସବୁଠି ମାଙ୍କୁ ପୂଜା କରାଯାଉଛି, ଆରାଧନା କରାଯାଉଛି, ମନ୍ତ୍ର ଉଚ୍ଚାରଣ କରାଯାଉଛି ଏବଂ ଆପଣ ଦେଖିବେ ଯେଉଁଠି ସୁନ୍ଦର ସୁନ୍ଦର ତୋରଣ ରହିଛି, ସୁନ୍ଦର ସୁନ୍ଦର ମାଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ଲୋକଙ୍କର ଆହୁରି ଅଧିକ ଭିଡ଼ ଜମୁଛି। ଏବଂ ଏହାରି ଭିତରେ ଆମ ଭୁବନେଶ୍ୱର ରିପୋର୍ଟର ଜ୍ୟୋତି ମଧ୍ୟ ଏ ସମ୍ପର୍କରେ କିଛି ସୂଚନା ଦେଉଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି ଡାଲଖାଇ ମାଙ୍କର। ଚାଲନ୍ତୁ ଟିକେ ପ୍ରତିକ୍ରିୟା ଶୁଣିବା, ଆଲୋଚନା ଶୁଣିବା।
ପବିତ୍ର ଦୁର୍ଗାପୂଜା ଅବସରରେ ପୀଠଠାରୁ ମଣ୍ଡପ ସବୁଠି ଚଳଚଞ୍ଚଳ ପରିବେଶ। ଆଧ୍ୟାତ୍ମିକ ପରିବେଶ ଭିତରେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆମେ ଆଜି ଅଛୁ ଲକ୍ଷ୍ମୀସାଗର ଡାଲଖାଇ ମନ୍ଦିରରେ, ଯେଉଁଠିକି ପବିତ୍ର ଦଶହରାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି। ଶେଷ ପର୍ଯ୍ୟାୟରେ ମଧ୍ୟ ପୂଜା ପହଞ୍ଚୁଛି। ପୂଜା କାର୍ଯ୍ୟକ୍ରମ କେମିତି ବିଧି ରହିଛି, ପ୍ରଥମେ ମୁଁ ମାଆଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସନ୍ଧ୍ୟା ସମୟର ଯେଉଁ ଚିତ୍ର ଥିଲା, ଧ୍ୱନିରେ ମଧ୍ୟ କମ୍ପୁଥିଲା ଏବଂ ହୁଳହୁଳି ହରିବୋଲରେ କମ୍ପୁଥିଲା ଏବଂ ସେପଟେ ମଧ୍ୟ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଜାରି ରହିଛି। ଏ ହେଉଛି ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଦଶହରାର ପାର୍ବଣ ଋତୁରେ ଯଜ୍ଞ ପୂର୍ଣ୍ଣାହୁତି ଥିଲା। ପଣ୍ଡିତ ମହାଶୟ ଅଛନ୍ତି, ଯିଏକି ପ୍ରତିବର୍ଷ ମଧ୍ୟ ପୁରୀରୁ ଆସନ୍ତି ଏବଂ ତାଙ୍କ ସହିତ ଆମେ କଥା ହେବା କେମିତି ପୂଜାନୀତି ଥିଲା ଏବଂ ଚଳିତ ବର୍ଷ ଲକ୍ଷ୍ମୀସାଗର ଡାଲଖାଇ ମନ୍ଦିରରେ କେମିତି ପୂଜାନୀତି।
ଦେବୀ ମାଙ୍କର ପ୍ରତ୍ୟେକ ବର୍ଷ ଭଳି ପାରମ୍ପରିକ ବିଧିବିଧାନ ଅନୁସାରେ, କାରଣ ଇଏ ହେଉଛନ୍ତି ପୂର୍ବର ଯାହା ଆମର ବ୍ୟବସ୍ଥା ଅଛି। ଆପଣ ଯାହା କହିଲେ, ଆଜି ମାଙ୍କର ହେଉଛନ୍ତି ନବମୀ ଶାନ୍ତି ଏବଂ ଆମର ପୂର୍ଣ୍ଣାହୁତି ମଧ୍ୟ କରାଯିବେ ଏବଂ ତାପରେ କେବଳ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଦଶହରା ପାଇଁ ଗୋଟିଏ କେବଳ ଅପରାଜିତା ପୂଜା ହୁଏ। ତେଣୁ ରାତ୍ରରେ ଗତକାଲି ମଧ୍ୟ ମହାଷ୍ଟମୀ ବିହିତ ବଳି ଆମର କୁଷ୍ମାଣ୍ଡ ବଳି ରହିଛି, ସେ ବଳି ମଧ୍ୟ କରାଯାଇଛି। ଷୋଡ଼ଶୋପଚାର ପୂଜା ସହିତ ବିଧିବିଧାନରେ ଯାହା ପୂର୍ବକାଳରୁ ଅଛି ସେଇ ଅନୁସାରେ ଅନୁଷ୍ଠିତ ହେଉଛନ୍ତି ପାରମ୍ପରିକ ବିଧିରେ।
ଥିଲା ଆଜି ବର୍ତ୍ତମାନ ରାତିରେ କ'ଣ ପୂଜାନୀତି ରହିଛି ଏବଂ କେବେ ଶେଷ ହେବ ଯେଉଁ ଦଶହରା କାର୍ଯ୍ୟକ୍ରମ ଯେମିତି ରହୁଛି, ଯେମିତିକି ପୀଠରେ କୁହାହେଉଛି ଆଜି ନବମୀ ପୂଜା, ଦଶମୀ ପୂଜା ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ, ଯାହା ଆପଣ କହିଲେ, ଆଜି ଆମର ପୀଠରେ ହେଉଛନ୍ତି ନବମୀ ପୂଜା। ନବମୀ ବିହିତ ପୂଜା ଯେହେତୁ ନବମୀରେ ହେଉଛନ୍ତି ଶାନ୍ତିକ ହୋମ କରାଯାଏ ଏବଂ ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହାପରେ ପୂର୍ଣ୍ଣାହୁତି ଆଜି ହେବେ। ଯେହେତୁ ଆମର ମଧ୍ୟ ଶ୍ରୀକ୍ଷେତ୍ରରେ ବିମଳା ଦେବୀ ଏବଂ ଅନ୍ୟାନ୍ୟ ଯେଉଁ ଦେବୀ ପୀଠମାନଙ୍କରେ ଯେଉଁ ଅନୁସାରେ ହେଉଛନ୍ତି ଆଜି ଶାନ୍ତିକ ବିଧାନ ହେଇଥାଏ, ସେଇ ଅନୁସାରେ ଆଜି ହେଉଛନ୍ତି ଶାନ୍ତି ହୋମ କରାଯାଇ ପୂର୍ଣ୍ଣାହୁତି ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଦଶହରା ପାଇଁ ଗୋଟିଏ ଅପରାଜିତା ପୂଜା ଥାଏ। ଏହା ବ୍ୟତୀତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ମାଆଙ୍କ ପାଖରେ ଯଥୋଚିତ ଭାବରେ ଚାଲିଛି।
ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରକୃତରେ ଡାଲଖାଇ ମନ୍ଦିରର କ'ଣ ବିଶେଷତ୍ୱ ରହିଛି, କେତେ ଦିନ ଏ ଆମେ ଜାଣିଛୁ ଯେ ବହୁ ପୁରାତନ ଥିଲା ଏବଂ ଡାଲଖାଇର ନାମକରଣ ମଧ୍ୟ ଯଥାର୍ଥତା ଅଛି।
ବହୁତ ପୁରୁଣା ମନ୍ଦିର। କାହିଁକି ଆମେ ଦେଖିଯାଉଛୁ ହେତୁ ପାଇଁ ଏଠୁ ମନ୍ଦିର ଆମେ ଶୁଣିଛୁ, ଯେଉଁମାନେ ଅନୁଜ ଥିଲେ ପୂର୍ବପୁରୁଷମାନେ, ସେମାନେ କୁହନ୍ତି ପୂର୍ବଜମାନେ, କାରଣ ଏଠି ମା ଗଛ ମୂଳେ ମାନେ ପୂଜା ପାଉଥିଲେ। ଏଠି ଯିଏ ବି ବାଟୋଇ ଯାଆନ୍ତି, ଏଇ ଜଙ୍ଗଲ ଭିତରେ ଖଣ୍ଡେ ଡାଳ ପକାଇ ଯାଆନ୍ତି, ମା ପ୍ରତ୍ୟକ୍ଷ ମା ସବୁବେଳେ ଏଠି ଅନେକ ବସିଥାନ୍ତି, ତାଙ୍କର ସବୁବେଳେ ଶୁଭ ହୁଏ। ବର୍ତ୍ତମାନ ବି ସେମିତି ସେଇ ସ୍ଥିତିରେ ଧୀରେ ଧୀରେ ଡେଭଲପ୍ ହେବା ଭିତରେ ଅବିକା ଯେତେବେଳେ ଜନସାଧାରଣ ସବୁ ଜାଣିଲେ, ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି। ଏଠି ମାଆଙ୍କର ପୂଜା ହେଉଛି ପୀଠସ୍ଥଳୀରେ। ଆଜି ହେଉଛି ଶେଷ ପୂଜା, ଯଜ୍ଞ ହେବ। ପୁଣି ବିଧିବଦ୍ଧ ଭାବରେ ଯେମିତି ପୂଜା ଚାଲିଛି ସେମିତି ସେ ପୂଜା ଅର୍ଚ୍ଚନା ଚାଲିବ। ମୁଖ୍ୟ ହେଲେ ମାଆଙ୍କର ହେଲା କୃପା। ଏଠି ଯେଉଁମାନେ ମାନସିକ କରନ୍ତି ମାଆଙ୍କର, ତାଙ୍କର ମାନସିକ ପୂରଣ ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଇ ଦଶହରାରେ ଏ ପୀଠରେ, ମାଆଙ୍କ ପୀଠରେ ଆପଣଙ୍କର ଯେତେବେଳେ ଯେଉଁମାନେ ମାନସିକ ଦେଇଥାନ୍ତି ସେମାନେ ଘିଅ ଦୀପ ଦିଅନ୍ତି, ଗୋଟେ ହାଣ୍ଡି ବସେ 9 ଦିନ କାଳ। ନବମୀ ଯେଉଁ 9 ଇଏ କହୁଛନ୍ତି ମାଆଙ୍କର ପୂଜା ନବରାତ୍ରି, ସେ ପୂଜାରେ ବସନ୍ତି, ନିଷ୍ଠାପର ସହିତ ରହନ୍ତି। ଶେଷରେ ଆଜି ବି ମଧ୍ୟ ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, 9ଟି ପିଲାମାନଙ୍କୁ, ଛୋଟ ପିଲାଙ୍କୁ ତାଙ୍କୁ କୁଆଁରୀ ଭାବରେ ତାଙ୍କୁ ଖାଇବା ପିଇବା ଦିଆଯାଏ ଆଉ ତାପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ବି ସେମିତି ବିଧିବଦ୍ଧ ଭାବରେ ହେଇଥିଲା। ଯେଉଁମାନେ ସବୁ ସଂକଳ୍ପ ନେଇଥିଲେ ସେମାନେ କରୁଥିଲେ।
ନିଶ୍ଚିତ ଭାବରେ ମାଆଙ୍କ ପୂଜା ତ ଚାଲିଛି, ବର୍ଷ ତମାମ ଚାଲେ, କିନ୍ତୁ ଦଶହରାରେ ଗୋଟେ ସ୍ୱତନ୍ତ୍ର ପୂଜା ଥାଏ ଏବଂ ହୋମଯଜ୍ଞ ଥାଏ, ମାଆଙ୍କର ପୂଜା ହୁଏ। ଯେମିତିକି ନବରାତ୍ର ପୂଜା କରାଯାଏ ଏବଂ ପୁରୀର ପଣ୍ଡିତ ମହାଶୟ ମଧ୍ୟ ଏଠି ତାଙ୍କ ନେତୃତ୍ୱରେ ଏଠି ହୋମଯଜ୍ଞ କରାହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାହେଇଛି ଏବଂ ସମସ୍ତ ଏଠି ଗୋଟେ ଡାଲଖାଇ ମନ୍ଦିର ବିଶେଷତ୍ୱ ଅଛି ଯେ ଏ ଡାଲଖାଇ ମନ୍ଦିରରେ ମାଆଙ୍କୁ ଦର୍ଶନ କଲେ କୃପା ଲାଭ ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦକ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।
ତେବେ।
ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ମା ଡାଲଖାଇ ମନ୍ଦିରର ଇଏ ଚିତ୍ର ଦେଖୁଥିଲେ, ପରିବେଶ ଦେଖୁଥିଲେ। ମାଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇଥାଏ ଏବଂ ଆପଣ ଦେଖୁଛନ୍ତି ମଣ୍ଡପରେ ଯେତେବେଳେ ମହାଷ୍ଟମୀ, ପୀଠରେ ମହାନବମୀ, ସବୁଠି ଗୋଟେ ଭକ୍ତିମୟ ପରିବେଶ। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।